ଗାନ୍ଧୀ ଜୟନ୍ତୀ ଅବସରରେ ସମ୍ବଲପୁରରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମ୍ବଲପୁର ଭତରାରେ ଥିବା ମହାତ୍ମା ଗାନ୍ଧୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। ପ୍ରଭାତ ଫେରି ଏବଂ ରାମଧୁନ ସହ ଗାନ୍ଧୀଙ୍କ ପ୍ରିୟ ଭଜନ ଗାନ କରାଯାଉଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତ୍ରିବିକ୍ରମ ପ୍ରଧାନ ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା ପାଇଁ। ତ୍ରିବିକ୍ରମ, ଆଜି ଗାନ୍ଧୀ ଜୟନ୍ତୀ ଏବଂ ସମ୍ବଲପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ମହାତ୍ମା ଗାନ୍ଧୀଙ୍କ ମନ୍ଦିରରେ। ବର୍ତ୍ତମାନ କଣ ଦେଖୁଛନ୍ତି, କଣ ସବୁ ଚାଲିଛି ବର୍ତ୍ତମାନ ସେଠାରେ?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ସମ୍ବଲପୁରର ଭତରା ଗାଁରେ, ଯେଉଁଠି ମହାତ୍ମା ଗାନ୍ଧୀଙ୍କ ମନ୍ଦିର ରହିଛି ଏବଂ ପ୍ରତିଦିନ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଏଠି ପୂଜାର୍ଚ୍ଚନା କରାଯାଇଥାଏ। ଯେମିତି ସାଧାରଣ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ, ସେମିତି ମହାତ୍ମା ଗାନ୍ଧୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିପାରୁଥିବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଭତରାର ସେହି ଗାନ୍ଧୀ ମନ୍ଦିର, ଯିଏକି ଏକମାତ୍ର ଗାନ୍ଧୀ ମନ୍ଦିର ଯାହାକି ପ୍ରତିଦିନ ପୂଜାର୍ଚ୍ଚନା କରାଯାଉଛି ଏବଂ ଆଜି ବିଭିନ୍ନ ଅଞ୍ଚଳରୁ ବି ଲୋକମାନେ ପହଞ୍ଚିଛନ୍ତି। ସକାଳୁ ରାମଧୁନ ମଧ୍ୟ କରାଯାଇଥିଲା। ଗାନ୍ଧୀଙ୍କ ଆଦର୍ଶ, ନୀତି ଆଦର୍ଶ ଉପରେ ଆଲୋଚନା କରିଛନ୍ତି ଏବଂ ଆମେ ସିଧାସଳଖ ପ୍ରଥମେ ପଚାରିବା ଆଜ୍ଞା, ଗାନ୍ଧୀ ମନ୍ଦିର ଯାହାକି ପ୍ରତିଦିନ ଏଠାକୁ କିଛି ଲୋକ ଆସୁଛନ୍ତି, ଆଜି ମଧ୍ୟ ଯେହେତୁ ଗାନ୍ଧୀ ଜୟନ୍ତୀ ବହୁତ ଲୋକ ଆସୁଛନ୍ତି।
ପ୍ରତ୍ୟେକ ବର୍ଷ ଭାରତ ବର୍ଷର ଅନେକ ଅନେକ ଜାଗାରୁ ବି, ଭାରତ ବର୍ଷର ବାହାରର ଲୋକ ବି ଏଇ ଗାନ୍ଧୀ ମନ୍ଦିର, ଯେହେତୁ ୱାର୍ଲଡ଼ର ଗୋଟେ ମାନେ ରାଜ୍ୟ ନୁହେଁ କି ଭାରତର ନୁହେଁ, ୱାର୍ଲଡ଼ର ଗୋଟେ ପ୍ରଥମ ଗାନ୍ଧୀ ମନ୍ଦିର ଏଇଟା ପ୍ରତିଷ୍ଠା ହେଇଛି। ଆଉ ଯେହେତୁ ଅନେକ ଦିନରେ ଲୋକମାନେ ଆସନ୍ତି, ଏର ଖାଲି ଇନଫ୍ରାଷ୍ଟ୍ରକ୍ଚର ଟିକେ ଉନ୍ନତିକରଣ ନାହିଁ ବୋଲିକରି ଲୋକମାନଙ୍କର ଯିବାର ଆସିବାର ସୁବିଧା ନଥିଲା। ଏବେ ବର୍ତ୍ତମାନ ଟିକେ ସୁବିଧା ହେବାକେ ଧୀରେ ଧୀରେ 5 ବର୍ଷ ଭିତରେ ଆରମ୍ଭ ହେଇଛି। ତ ଲୋକମାନେ ବହୁତ ଆସନ୍ତି। ଆଉ ଆଜିକରି ପ୍ରାୟ ବିଶେଷ କରିକିରି ଜିଲ୍ଲା ପ୍ରଶାସନରୁ ନେଇକରି ବିଭିନ୍ନ ରାଜନୈତିକ ଦଳ ନେଇକି ବିଭିନ୍ନ ସାମାଜିକ ସଂଗଠନ ସମସ୍ତେ ଆମର ମହାତ୍ମା ଗାନ୍ଧୀଙ୍କୁ ନିଜର ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଭୋର ସକାଳୁ ସମସ୍ତେ ଏଠାରେ।
ସକାଳୁ ଆସିକି ଅଛନ୍ତି। ଏଇଠି ଗାନ୍ଧୀ ମନ୍ଦିରରେ କ'ଣ କ'ଣ ସବୁ କଲେ ଆଜି?
ଆମେ ପୂଜା ପାଠ କରୁଛୁ ସେ ଡେଲି ମନ୍ଦିରରେ ଆସିକି ଦୁଇ ବେଳ ପୂଜା ହେଉଛି ଆମର ଗାନ୍ଧୀ ମନ୍ଦିରରେ।
ପ୍ରତିଦିନ ପୂଜା ହେଉଛି। ଆଚ୍ଛା, ଏଠି ଗାନ୍ଧୀଙ୍କ ନୀତି ଆଦର୍ଶ ଉପରେ ଆଲୋଚନା ମଧ୍ୟ ଚାଲୁଛି ଏବଂ ବିଭିନ୍ନ ଆଜି ସ୍କୁଲ ଛାତ୍ରଛାତ୍ରୀ ସମସ୍ତେ ପହଞ୍ଚୁଛନ୍ତି।
ହଁ, ଆଜି ଆମ 150ତମ ଆମ ଗାନ୍ଧୀ ଜୟନ୍ତୀ ଆଜି ଉତ୍ସବ ଆମ ଭତରା ଗାନ୍ଧୀ ମନ୍ଦିରରେ ବହୁତ ଜୋରସୋରରେ ଆମ ଉତ୍ସବ ପାଳନ କରାଯାଇଛି। ଆଉ ସକାଳୁ ସକାଳୁ ଆମର ରାମଧୁନ ଗୀତ ବାଜିଛି। ତାପରେ ଆମ ଏ ଅଞ୍ଚଳର ସଦା ସମ୍ବଲପୁର ସହରର ସବୁ ଲୋକ, ଆମ MLA, ମନ୍ତ୍ରୀ, ଆମର ଯେତେ ଅଛନ୍ତି ବିଧାୟକ, ସମସ୍ତେ ଆସିକରି ଗାନ୍ଧୀ ମନ୍ଦିରକୁ ଦର୍ଶନ କରିକରି ତାମାନେ ଆମର ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଆଉ ଆଗାମୀ ଦିନରେ ଆମେ ତାକୁ ଗାନ୍ଧୀ, ମହାତ୍ମା ଗାନ୍ଧୀ ଜାତିର ପିତା, ତାଙ୍କୁ ଆମେ ଆଉ ଆଗକୁ କେମିତି ଡେଭଲପ୍ ହେବ ଆମ ଗାନ୍ଧୀ ମନ୍ଦିରଟା, ସେଥିପାଇଁ ଆମେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ
ସେ ଉପରେ ଚିନ୍ତା କରି ଦେଖାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଆସିଛନ୍ତି ସମସ୍ତେ। ଯେଉଁ ଏଇଠି ସ୍ୱଚ୍ଛ ଭାରତର ବି କ୍ୟାମ୍ପେନ୍ କ'ଣ କ'ଣ କରୁଛନ୍ତି?
ଆଜି ପଲିଥିନ୍ ତ ଆଜିକାଲି ବ୍ୟାନ୍ ହେଇଛି। ଆମେ ମାସମା ମେମ୍ବରମାନଙ୍କ ତରଫରୁ ପବ୍ଲିକମାନଙ୍କୁ ଜଣାଇ ଦେଇଛୁ ଯେ ପରିଷ୍କାର ପରିଚ୍ଛନ୍ନତା ସ୍ୱାସ୍ଥ୍ୟ ପାଇଁ, ପରିଷ୍କାର ପରିଚ୍ଛନ୍ନତା ନ ରହିଲେ ସ୍ୱାସ୍ଥ୍ୟ ପାଇଁ ଭବିଷ୍ୟତରେ ଏକ ବହୁତ ଅସୁବିଧା ସୃଷ୍ଟି ହେବ। ସେଥିଲାଗି ଆମକୁ ଆଜି ମାସ୍ ମେମ୍ବରମାନଙ୍କୁ ନେଇ ଆଉ ଗୋଟେ ରାଲି କରିଥିଲୁ। ଲୋକମାନଙ୍କୁ ଜଣାଇ ଦେଉଥିଲୁ ଯେ ସ୍ୱଚ୍ଛତା ହିଁ ଲାଇଫ୍।
ସ୍ୱଚ୍ଛତା, ଯେହେତୁ ମହାତ୍ମା ଗାନ୍ଧୀ ସ୍ୱଚ୍ଛତା ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ତେଣୁକରି ଆଜି ସେ ରେଲି କରିଥିଲେ।
ହଁ,
ରେଲି କୋଉଠୁ ଆସିଲା, କୋଉଠୁ?
ରେଲି ଆମର ଅଙ୍ଗନବାଡ଼ି ସେଣ୍ଟରରୁ ଆସିଲା ଆଉ ମହାତ୍ମା ଗାନ୍ଧୀ ମହିଳା ଆରୋଗ୍ୟ ସମିତି ରାଲି କରିଥିଲେ। ଯେହେତୁ ମହାତ୍ମା ଗାନ୍ଧୀ ଆମ ଜାତିର ପିତା, ଆଉ ଏଠି ମନ୍ଦିର ଅଛି ଭାରତରେ ଯେଉଁଠି ସବୁଠି ମନ୍ଦିରରେ ମାନେ ଦେବତାମାନଙ୍କର ପୂଜା ହୁଏ, ଏଠି କିନ୍ତୁ
ଗାନ୍ଧୀଙ୍କ ମନ୍ଦିରରେ ପୂଜା ହୁଏ। ଆମେ ପଚାରିବା, ପ୍ରତିଦିନ ଆପଣ ବି ଆସନ୍ତି ଏବଂ ଗାନ୍ଧୀ ମନ୍ଦିରରେ ପୂଜା ଅର୍ଚ୍ଚନା ସହ ପ୍ରତିଦିନ ଚାଲିଛି କାର୍ଯ୍ୟକ୍ରମ, ଗାନ୍ଧୀଙ୍କ ଆଦର୍ଶ ନୀତି ଉପରେ କୁହାଯାଉଛି।
ଆଜ୍ଞା, ଆମର ଏ ଗାନ୍ଧୀ ମନ୍ଦିରଟା 1972ରୁ ହେଲାଣି, ଆଉ ଏଇଟା ପ୍ରତିଦିନ ଏଇଟା ଚାଲିଛି ପୂଜା ପାଠ ସବୁଦିନ। ଆଉ ବେଶୀ କରି ଆମର ଜାନୁଆରୀ 26, ଅଗଷ୍ଟ 15, ଅକ୍ଟୋବର 2ରେ ସମ୍ବଲପୁରରୁ ଆମର ସବୁ ନେତାମାନେ ଆସନ୍ତି, ବାହାରୁ ବି ଆସନ୍ତି। ଆଉ ଆଜି ଭାଗ୍ୟବଶତଃ 1950 ଏଇଟା 150 ବର୍ଷ ପରେ ଯେନ୍ ଗୋଟେ ଉତ୍ସବ ହେଉଛି, ଆଜି ସକାଳରୁ ଏଠି ଆମେ ସମସ୍ତେ ଜମିଥିଲୁ। ତାପରେ ପୂଜା ଅର୍ଚ୍ଚନା କଲା ପରେ ଧୁମଧାମରେ ରାମଧୁନ ହେଲା। ତାପରେ ସମସ୍ତେ ନେତାମାନେ ଆସିକରି ଯିବା ଆସିବା ଚାଲିଛି। ଆଜି ଦିନଟା ଆମକୁ ବହୁତ ଖୁସି ଲାଗୁଛି।
ଆଜି ଦିନଟା ଗୋଟେ ଦେଖାଯାଉଛି ଯେ ଭତରା ଗାଁ ପାଇଁ ଗୋଟେ ଉତ୍ସବର ଦିନ।
ହଁ, ଉତ୍ସବର ଦିନ ଏଇଟା ଆମ ପାଇଁ ସବୁଦିନ ହୁଏ, କିନ୍ତୁ ଆମର ଯେତେ ନେତା ଗୁଡ଼ାକ ଥାଆନ୍ତି ତାଙ୍କୁ ଅଗଷ୍ଟ 15, ଅକ୍ଟୋବର 2, ଜାନୁଆରୀ 26 ସମସ୍ତେ ଆସନ୍ତି, ବାକି ଦିନ କିଏ ପଚାରନ୍ତି ନାହିଁ ପଡ଼ାକୁ। ତ।
ଆମର ପଡ଼ାରେ ଯେନ୍ ଅଛନ୍ତି ସ୍ଥାୟୀ ବାସିନ୍ଦା, ସେମାନେ ମେଣ୍ଟେନାନ୍ସ କରିକି ଆସୁଛନ୍ତି। ସକାଳୁ ସେ ଭଗବାନଙ୍କ ତୁଲ୍ୟ ଗାନ୍ଧୀ ମନ୍ଦିରକୁ ପୂଜା ସେ ସହିତ ତାକୁ ପୁରା ପୂଜା ଅର୍ଚ୍ଚନା କରନ୍ତି। ରାମଧୁନ ସକାଳେ ହୁଏ। ତ ଆଜି ଦେଖନ୍ତୁ, ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର ଆଜି ବର୍ଷ ପାଳନ କରାହେଉଛି, କିନ୍ତୁ ମନ୍ଦିର ସାମ୍ନାରେ ଦେଖନ୍ତୁ କେମିତି ପ୍ରକାର ପଡ଼ିଛି।
ମାନେ ଆଉ ଟିକେ ଆପଣ ଭାବୁଛନ୍ତି ଆଉ ଟିକେ ବିକାଶ କରିବାର ଆବଶ୍ୟକତା,
ଆଉ ଟିକେ ବିକାଶ କରିବା କଥା। ଏଠି ଯଦି ଯେହେତୁ ଭାରତ ବର୍ଷ ଗୋଟେ ମନ୍ଦିର ଅଛି, ଯେହେତୁ ସବୁଆଡ଼େ ପ୍ରସିଦ୍ଧ ହେ, ତ ଏ ମନ୍ଦିର ସମସ୍ତେ ଧ୍ୟାନ ଦେବା କଥା। ଆଉ ପ୍ରଶାସନ ବି ଏଗୁଡ଼ାକ ଆସୁଛନ୍ତି, ଯାଉଛନ୍ତି, ଦେଖିକି ଗଲେ ଆର୍ ତାପରେ କିଏ ପଚାରୁନାହାନ୍ତି ନାହିଁ। ମୁଁ ଦେଖନ୍ତୁ।
ମନ୍ଦିରକୁ ଆଉ ଟିକେ ବିକାଶ କରିବା କଥା ଯାହା କୁହାଯାଉଛି। ମନ୍ଦିରରେ ଯଦି ବିକାଶ ହେଇପାରିବ ତାହେଲେ ମନ୍ଦିର। ଆଜି ଆପଣମାନଙ୍କର ରେଲି ବି ଚାଲିଥିଲା, ଯେହେତୁ ଗାନ୍ଧିଜୀ କହିଥିଲେ ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିଲେ। କାଣା କାଣା କଲେ ରେଲିରେ? ବ୍ୟାନର ବି ଲଗେଇଛନ୍, ବ୍ୟାନର ଟିକେ ଦେଖାଉନ, କାଣା କଲେ, କାଣା କାଣା କଲେ ଆଜି,
ଆଜି ଆମେ ମହାତ୍ମା ଗାନ୍ଧୀଙ୍କ
କ'ଣ କ'ଣ କଲେ ଆଜି, କ'ଣ କ'ଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମହାତ୍ମା ଗାନ୍ଧୀ ଶିଶୁ ବିକାଶ କମିଟି ତରଫରୁ ଭତରା ତରଫରୁ ଏକ ରେଲିର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ଯାହା ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ହିଁ ସୁସ୍ଥ ଜୀବନର ମୂଳଦୁଆ ସଚେତନତା ଅଭିଯାନ କରାଯାଇଥିଲା ଏବଂ ମହିଳାମାନେ ଏକ ଶୋଭାଯାତ୍ରାରେ ଆସି ଘରକୁ ଘର ବୁଲି ସେମାନେ ସ୍ୱଚ୍ଛତା ଉପରେ ଲୋକକୁ ସଚେତନ କରାଯାଉଛନ୍ତି। ରେଲି ଆପଣଙ୍କର କେନୁ ବାହାରିଲା, କେନକେ ପହଞ୍ଚିଲା,
ତାର୍ ମାନେ ଅଙ୍ଗନବାଡ଼ିରୁ ତାର୍ ମାନେ ଗାନ୍ଧୀ ମନ୍ଦିର ତକ୍।
ଅଙ୍ଗନବାଡ଼ିରୁ
କେନ୍ କେନ୍ ଆଡ଼େ ବୁଲାଲେ, କାଣା କହିଲେ?
କୁହାହେଇଛି ଯେତ୍କି କହବାର୍ କଥା ସେଟା ପ୍ରଭୁ କହି ତାର୍ ମାନେ ପ୍ରଚାର କରବାର୍ ଲାଗି କୁହାହେଇଛି ଆମେ ଗାନ୍ଧୀ ମନ୍ଦିର ଲାଗି। ଆରୁ ଆମର ତ ଆଜି ସୁସ୍ଥ ଭାରତ ଗାନ୍ଧୀ ଯୋଜନାର ଆମେ ତ କହିବାର ଅଛି।
ସମସ୍ତଙ୍କୁ ସ୍ୱଚ୍ଛତା ଉପରେ ବତେଇଲେ।
ହଁ, ବତା ହେଲା ସବୁଆଡ଼େ ପଡ଼ା ଯାକ ସଫାସୁତୁରା ରଖ୍ବାର୍ ଲାଗି, ଝାଡ଼ୁ ମାରିକରି ବ୍ଲିଚିଂ ପାଉଡ଼ର ସାଇଡ଼୍ ମାନଙ୍କୁ ଦେବାର୍ ଲାଗି, ଡ୍ରେନ୍ ସାଇଡ଼୍, ରୋଡ଼ ସାଇଡ଼୍ରେ।
ଏହା ସ୍ୱଚ୍ଛତା ହିଁ ସେବା ଉପରେ ଚାଲିଛି ରେଲି।
ଚାଲିଛି ଆଜ୍ଞା। ଗାନ୍ଧୀ ମନ୍ଦିର ଯେହେତୁ ସ୍ୱାଧୀନ ଭାରତ କଲେ, ଆମର ଭତରା ମନ୍ଦିରରେ ଗୋଟେ ଅନୁଷ୍ଠାନ ଥିଲା। ପୂର୍ବପୁରୁଷ ଲୋକମାନେ ତାଙ୍କୁ ଗାନ୍ଧୀକୁ ପୂଜା ସ୍ୱରୂପ ମନ୍ଦିର ତିଆରି କରି କରୁଛନ୍ତି ଏବେ।
ଯାହା ଦେଖିପାରୁଥିଲେ ସ୍ୱାତି, ଯେହେତୁ ଆଜି ଗାନ୍ଧୀ ମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସି ପହଞ୍ଚିଛନ୍ତି ଏବଂ ସ୍ୱଚ୍ଛତା ପାଇଁ ମଧ୍ୟ ଏକ ଶୋଭାଯାତ୍ରା ଆସି ପହଞ୍ଚିଛି। ଭତରାରେ ଯେଉଁ ଗାନ୍ଧୀ ମନ୍ଦିର ରହିଛି, ଗାନ୍ଧୀ ମନ୍ଦିର ଏକମାତ୍ର ଗାନ୍ଧୀ ମନ୍ଦିର ଯେଉଁଠିକି ପ୍ରତିଦିନ ନିତ୍ୟ ପୂଜା ଠାରୁ ଆରମ୍ଭ କରି ପ୍ରତିଦିନ ସନ୍ଧ୍ୟାରେ ମଧ୍ୟ ପୂଜା କରାଯାଇଥାଏ ଏବଂ ଯେମିତି ସାଧାରଣ ଠାକୁରଙ୍କୁ ପୂଜା କରାଯାଇଥାଏ, ଅନ୍ୟ ଦେବାଦେବୀଙ୍କୁ ପୂଜା କରାଯାଇଥାଏ, ସେମିତି ପ୍ରତିଦିନ ପୂଜାର୍ଚ୍ଚନା କରାଯାଇଥାଏ।
ତ୍ରିବିକ୍ରମ, ଗୋଟେ ଭଲ କଥା ଏବଂ ନିଆରା ଦୃଶ୍ୟ ଆପଣ ଦେଖାଉଛନ୍ତି। ଗାନ୍ଧିଜୀଙ୍କ ଏ ମନ୍ଦିର ହୁଏତ ଆଉ କୋଉଠି ନଥାଏ, କିନ୍ତୁ ଯଦି ଆମେ ମନ୍ଦିର କଥା ଆମେ ଆଜି ଆଲୋଚନା କରୁଛେ ଗାନ୍ଧୀ ଜୟନ୍ତୀରେ, ଖାସ କରି ବାପୁଙ୍କର ଯଦି ନୀତି କଥା ଆମେ ଆଲୋଚନା କରୁଛେ, ଆଜି ଗାନ୍ଧୀ ଜୟନ୍ତୀ ଆମେ ପାଳନ କରୁଛେ ସାରା ଦେଶରେ, କିନ୍ତୁ ଗାନ୍ଧୀଙ୍କର ଯୋଉ ନୀତି ଆଦର୍ଶ ରହିଛି ତାକୁ କେତେ ପାଳନ କରୁଛନ୍ତି ଏଇ ଯୋଉ ସବୁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ କେତେ ଦୂର ପାଳନ କରୁଛନ୍ତି ଏବଂ ଲୋକଙ୍କୁ କେତେ ସଚେତନ କରୁଛନ୍ତି ଗାନ୍ଧୀଙ୍କ ନୀତି ଆଦର୍ଶକୁ ନେଇ?
ହଁ, ନିଶ୍ଚିତ ଭାବରେ ସ୍ୱାତି, ଗାନ୍ଧୀଙ୍କର ନୀତି ଆଦର୍ଶର ପ୍ରାସଙ୍ଗିକତା ସବୁବେଳେ ଥିଲା, ଅଛି ଏବଂ ରହିବ। ଯେହେତୁ ଗାନ୍ଧୀ ଯାହା ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିଲେ, ଶାନ୍ତି ଅହିଂସା ଉପରେ ଗୁରୁତ୍ୱ ଦେଉଥିଲେ, ତେଣୁକରି ସ୍ୱଚ୍ଛତା ଉପରେ ମଧ୍ୟ ରେଲି କରାଯାଇଛି ଏବଂ ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇଛନ୍ତି। ତାଙ୍କ କହିବା କଥା ହେଉଛି ଯେ ଗାନ୍ଧୀ ନୀତିକୁ ଯଦି ଆପଣାଇବା ତାହେଲେ ଆମ ଭିତରେ ବିଦ୍ୱେଷ ରହିବ ନାହିଁ, ସମସ୍ତଙ୍କ ସହିତ ଭାଇଚାରା ବଢ଼ିବ ଏବଂ ସବୁଠି ଶାନ୍ତି ଏବଂ ସୁଖରେ ରହିପାରିବେ ସମସ୍ତେ। ଶାନ୍ତି ଖୋଜିବାକୁ ହେଲେ ଗାନ୍ଧୀଙ୍କ ନୀତିକୁ ଆପଣାଇବାକୁ ପଡ଼ିବ। ମୁଁ ସିଧାସଳଖ ପ୍ରଥମ ମନ୍ଦିର ଭିତରର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି ସ୍ୱାତି। ଏ ହେଉଛି ସେଇ ଗାନ୍ଧୀ ମନ୍ଦିର, ମନ୍ଦିର ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଭିତରେ ବାପୁ ପୂଜା ପାଉଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ସକାଳୁ ସକାଳୁ ରାମଧୁନ ମଧ୍ୟ କରାଯାଇଥିଲା। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଗାନ୍ଧୀ ମନ୍ଦିରର, ଯେଉଁଠିକି ବାପୁଙ୍କର ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରାଯାଇଛି ଏବଂ ପୂଜାର୍ଚ୍ଚନା ଦେଖିପାରୁଥିବେ, ଯେମିତି ସାଧାରଣ ଠାକୁରଙ୍କ ପରି ପୂଜାର୍ଚ୍ଚନା ମଧ୍ୟ ସବୁ ଚାଲିଛି ଏବଂ ପାଖରେ ଜଗନ୍ନାଥଙ୍କୁ ମଧ୍ୟ ରଖାଯାଇଛି। ଏବଂ ଯେହେତୁ ଗାନ୍ଧୀଙ୍କର ପ୍ରିୟ ଭଜନ ମଧ୍ୟ ଏଇଠି ପ୍ରତିଦିନ ରାମଧୁନ କରାଯାଇଥାଏ ଏବଂ ବୈଷ୍ଣବ ଜନକୁ ସବୁ ଚାଲିଛି ଏବଂ କାର୍ଯ୍ୟକ୍ରମ ଯାହା ରହିଛି, ପୂଜାର୍ଚ୍ଚନା ସରିଯାଇଛି, ଆଉ କିଛି ସମୟ ପରେ ପୁଣି ଅନ୍ୟ କାର୍ଯ୍ୟକ୍ରମ ରହିଛି। ଗାନ୍ଧୀଙ୍କ ନୀତି ଓ ଆଦର୍ଶ ଉପରେ ମଧ୍ୟ ଆଲୋଚନା ସଭା ମଧ୍ୟ କରାଯିବ। ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହେବ ଆଜି?
ଏଇଟା ତ ଯେବେ ଯେଉଁ ଯାହା ହେଲା ତ ସନ୍ଧ୍ୟା ଟାଇମ୍ରେ ଆମର ଯେଉଁ ମନ୍ଦିର ଉପରେ କିଛି ଆଲୋଚନା ହେବ, ଡେଭଲପମେଣ୍ଟ ଉପରେ କ'ଣ ହେବାର ଅଛି, ଆଉ କିଛି ଆମେ କେମିତି ପ୍ରଶାସନକୁ ଜଣେଇବୁ, ସେଇଟା ଆମର ପତ୍ର ମାଧ୍ୟମରେ ଗୋଟେ କରାହେବ। ଆଉ ଯେତେ ବି ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ତାଙ୍କ ସମସ୍ତଙ୍କୁ ନେଇକି ଆମର ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ବି କରିବାର ଅଛି।
କଲଚରାଲ ପ୍ରୋଗ୍ରାମ ମଧ୍ୟ ଏବଂ ଗାନ୍ଧୀଙ୍କ ନୀତି ଆଦର୍ଶ।
ଅନେକ କାର୍ଯ୍ୟକ୍ରମ ରହିଛି ତ୍ରିବିକ୍ରମ, ଯାହା ସେମାନେ କହୁଛନ୍ତି, ଏବଂ ଗୋଟେ ବଡ଼ ଭଲ କଥା ହେଲା କି ଏଭଳି ଗାନ୍ଧୀ ମନ୍ଦିରର ପୂଜା କରାଯାଉଛି ଏବଂ ଗାନ୍ଧୀଙ୍କର ନୀତି ଆଦର୍ଶକୁ ମଧ୍ୟ ଅନ୍ୟମାନଙ୍କ ପାଖରେ ପହଞ୍ଚାଯାଉଛି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ସମ୍ବଲପୁରର ଭତରାରୁ, ଯେଉଁଠି ଗାନ୍ଧିଜୀଙ୍କର ମନ୍ଦିର କରାଯାଇଛି ଏବଂ ପ୍ରତିଦିନ ରାମଧୁନ ଏବଂ ଯାହା ଗାନ୍ଧୀଙ୍କର ନୀତି ଆଦର୍ଶ ରହିଛି ସବୁକିଛି ପାଳିତ ହୁଏ ଏବଂ ସ୍ଥାନୀୟ ଲୋକମାନେ ସବୁଦିନ ସେଠାରେ ପହଞ୍ଚିଥାନ୍ତି। ଏବେ ଆସନ୍ତୁ ଯିବା ପୁରୀ।